ମୁଁ ଆଜି ଦେଖେଇ ହେଲି ଅତି କାମିକିଆ।
Hello everyone, welcome back to my new mini vlog.
ଆଜି ହେଉଛି କୁମାର ପୂର୍ଣ୍ଣିମା, ଯୋଉଟାକି ଓଡ଼ିଆ ଝିଅମାନଙ୍କ ପାଇଁ ଏକ ବିଶେଷ ଦିନ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଆମେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରୁ। ସକାଳୁ ସକାଳୁ ଉଠିକି ନିଜର ସବୁ କାମ ସାରିକି ଆମେ ପହଞ୍ଚିଗଲୁ ମୁରୁଜ ପକେଇବା।
ସମସ୍ତେ କୁହନ୍ତି କି କୁମାର ପୂର୍ଣ୍ଣିମାରେ ଝିଅମାନେ କେବଳ ସୁନ୍ଦର ଜୀବନସାଥୀଟିଏ ପାଇବା ପାଇଁ ପ୍ରାର୍ଥନା କରନ୍ତି।
ବାକି ରହିଲା ଏକଥା କେତେ ସତ ଆଉ କେତେ ମିଛ,
ଏଇଟା ତ ମୁଁ ଜାଣିନି। ବାକି ଯୋଉମାନେ ଜାଣିଛନ୍ତି, କମେଣ୍ଟରେ ନିହାତି କହିବେ। ଘରକୁ ଆସିକି ମୁଁ ରେଡି ହେଇକି ବାହାରି ପଡ଼ିଲି ମାଆଙ୍କ ପୂଜା ପାଇଁ। ଚଉରା ମୂଳରେ ପହଞ୍ଚିକି ଆମେ ପ୍ରଥମେ ମାଆଙ୍କର ପୂଜା ଆରମ୍ଭ କଲୁ।
ତାପରେ ମାଆଙ୍କ ପାଖରେ ପୂଜା ହେଇଥିବା ରକ୍ଷା କବଚ ଗୁଡାକୁ ଆଣିକି ହାତରେ ବାନ୍ଧି ତା ସହିତ ମାଆଙ୍କର ପୂଜା ମଧ୍ୟ ଚାଲିଥିଲା।
ତାପରେ ଆମର ବହି ପଢିବା ଆରମ୍ଭ ହେଲା। ମାସ ସାରା ପୂଜା କରି ସାରିବା ପରେ ମାଆଙ୍କର ହେଉଛି ଆଜି ଶେଷ ପୂଜା। ସେଥିପାଇଁ ମାଆଙ୍କୁ ଆଜି ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ମୁଁ ଏଇଠି ଭୋଗ ଗଳେଇକି ଦେଖେଇ ହେଉଥିଲି ଅତି କାମିକିଆ।
ତାପରେ ପ୍ରଥମେ ମାଆଙ୍କ ପାଖରେ ଭୋଗ ଚଢାଗଲା। ଭୋଗ ଦେଇ ସାରିବା ପରେ ବନ୍ଦାପନା କରା, ତାପରେ ଶେଷରେ ପାଣି ଛଡେଇ ସାରିବା ପରେ ଆମର ପୂଜା ସମ୍ପୂର୍ଣ୍ଣ। ପୂଜା ସରିବା ପରେ ଆମେ ପୁଣି ବାହାରି ପଡିଥିଲୁ ଚାନ୍ଦ ବନ୍ଦେଇବା। ହେଲେ ବାହାରକୁ ଯାଇକି ଦେଖିଲା ବେଳକୁ ଚାନ୍ଦଙ୍କର ଦେଖା
ଆଜି ଯେହେତୁ ତାଙ୍କୁ ସମସ୍ତେ ଖୋଜୁଛନ୍ତି, ସେଥିପାଇଁ ସେ ଲାଜରେ ଲୁଚିଛନ୍ତି।
ଫାଇନାଲି ସମୟର ଅନ୍ତ ଘଟିଲା ଆଉ ଚନ୍ଦ୍ର ଦେବତା ଦେଖାଦେଲେ।
ଆମେ ବନେଇଥିବା ଚାନ୍ଦ ଆଉ ଲିଆ ଫଳମୂଳ ସବୁକୁ ଧରିକି ପହଞ୍ଚିଗଲୁ ଚାନ୍ଦ ବନ୍ଦେଇବା ପାଇଁ। ପ୍ରଥମେ ଦୀପ ଧୂପ ଲଗେଇକି ଆମେ ଜଣଙ୍କ ପରେ ଜଣେ ଚାନ୍ଦ ବନ୍ଦେଇବା ଆରମ୍ଭ କଲୁ।
ମୁଁ ଜାଣିଛି କି ମୋର ଏଇ ଭିଡ଼ିଓଟା ଦେଖି ସାରିବା ପରେ ବହୁତ ଜଣ କହିବେ କି ଭଲ ଜୀବନସାଥୀଟିଏ ପାଇବା ପାଇଁ ମନ ଧ୍ୟାନ ଦେଇକି ଚାନ୍ଦ ବନ୍ଦାଉଛି। ଜଣଙ୍କ ପରେ ଜଣେ ସମସ୍ତେ ଥରେ ଥରେ ଚାନ୍ଦ ବନ୍ଦେଇ ସାରିବା ପରେ ଲାଷ୍ଟରେ ସମସ୍ତେ ମିଶି କର୍ପୂର ଆଳତି କଲୁ, ଯୋଉଟା କି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ବାସ୍, ଏମିତି କିଛି ପାଳନ କରିଥିଲୁ ଆମେ କୁମାର ପୂଜା ସାରିକି ଘରକୁ ଆସି ସାରିବା ପରେ ଦେଖିଲି ଯେ ମୋ ମା ମୋ ପାଇଁ ବନେଇଥିଲା ବରା, ଇଟିଲି ପିଠା, ସୁଜି ପିଠା ଆଉ ତା ସହ ମୁଆଁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟରେ ଜଣେଇବେ କି ଆପଣମାନେ କେମିତି କୁମାର ପୂର୍ଣ୍ଣିମା ପାଳନ କଲେ। ରହୁଛି, ଜୟ ଜଗନ୍ନାଥ।